ଆମ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଯୋଉ ଥାନ୍ତି, ତାଙ୍କର ଦୁଇ ପ୍ରକାର ଗତି ରହିଥାଏ। ଗୋଟେ ହେଲା ମାର୍ଗୀ ଏବଂ ଆଉ ଗୋଟେ ହେଲା ବକ୍ରୀ। ମାର୍ଗୀ ମାନେ ହେଲା କି ସିଧା ଚାଲିବା ଏବଂ ବକ୍ରୀ ଅର୍ଥ ହେଲା କି ଉଲ୍ଟା ଚାଲିବା। ତ ବକ୍ରୀ ନାଁରୁ ହିଁ ଜଣା ପଡୁଛି କି ଉଲ୍ଟା ବୋଲି। ଏବଂ ଆମର ଯୋଉ ଗ୍ରହ ସବୁ ଅଛନ୍ତି, ସେଥିରେ ସୂର୍ଯ୍ୟ ଗ୍ରହ କେବେ ବି ବକ୍ରୀ ହୋଇନଥାଏ। ତା ସହିତ ରାହୁ ଆଉ କେତୁ ଯୋଉ ଗ୍ରହ ଅଛନ୍ତି, ଛାୟା ଗ୍ରହ, ତାହା ସବୁବେଳେ ବକ୍ରୀ ହେଇକି ଚାଲିଥାନ୍ତି ଜ୍ୟୋତିଷ ମାନେ ଯୋଉ ଆମ ଜନ୍ମ କୁଣ୍ଡଳୀରେ। ସେଥିପାଇଁ ଏଇ ତିନୋଟି ଗ୍ରହକୁ ବକ୍ରୀ ଗ୍ରହ ଭାବରେ ଆମେ ଧରିବା ନାହିଁ। ତା ବ୍ୟତୀତ ଆଉ ଯୋଉ ସବୁ ଗ୍ରହ ରହିଲେ, ତାକୁ ଆମେ କନସିଡର କରିବା। ତା ସହିତ ଆପଣମାନେ ଯେତେବେଳେ ଜାତକ ଖୋଲିବେ, ଯୋଉମାନଙ୍କର ଜାତକ ଅଛି, ସେମାନେ ଦେଖିବେ କି ଯୋଉ ବି ଗ୍ରହ ତାଙ୍କର ବକ୍ରୀ ଥିବ, ତା ସାଇଡରେ ଆର୍ ବୋଲି ଲେଖା ହେଇଥିବ, ନହେଲେ ଓଡିଆରେ ବ ବୋଲି ଲେଖା ହେଇଥିବ। ବ ର ଅର୍ଥ ହେଲା ବକ୍ରୀ ଏବଂ ଆର ର ଅର୍ଥ ହେଲା ରେଟ୍ରୋଗ୍ରେଡ। ରେଟ୍ରୋଗ୍ରେଡ ମାନେ ହେଲା ମଧ୍ୟ ଓଡିଆରେ ବକ୍ରୀ ବୋଲି। ତ ଆଇଦର ଆର୍ ଲେଖା ହେଇଥିବ, ନହେଲେ ବ ଲେଖା ହେଇଥିବ। ସେଥିରୁ ଆପଣ ଜାଣିପାରିବେ କି ଆପଣଙ୍କର ଜନ୍ମ କୁଣ୍ଡଳୀରେ ସେଇ ଗ୍ରହଟି ବକ୍ରୀ ଅଛି ବୋଲି। ଗ୍ରହମାନେ କିପରି ବକ୍ରୀ ହୁଅନ୍ତି, ସେଟା ତ ଅଲଗା ଗୋଟେ ବିଷୟ, ପରେ କେବେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା କି ଆପଣମାନେ କିପରି ବକ୍ରୀ ଗ୍ରହରୁ ଜାଣିପାରିବେ ନିଜ ଜୀବନର ରହସ୍ୟ ବିଷୟରେ, କାହିଁକି ଜନ୍ମ ହେଇଛନ୍ତି, କେଉଁ କାର୍ଯ୍ୟ କରିବା ପାଇଁ, କଣ ପୂର୍ବ ଜନ୍ମର ପେଣ୍ଡିଂ କର୍ମ ରହିଯାଇଛି, ସେଇ ସବୁ ବିଷୟରେ ଆପଣମାନେ ଜାଣିବେ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଆଜି ଏଇ ଭିଡିଓରେ ଜାଣିବା କି ବକ୍ରୀ ଗ୍ରହର ଅବସ୍ଥାନରୁ କିପରି ଆପଣମାନେ ଜାଣିବେ କି ଆପଣମାନଙ୍କର ଜୀବନର ରହସ୍ୟ ବିଷୟରେ, ଆପଣଙ୍କ ପୂର୍ବ ଜନ୍ମର ପେଣ୍ଡିଂ କର୍ମ ବିଷୟରେ। ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଆପଣମାନେ ବକ୍ରୀ ଗ୍ରହ କେଉଁ ରାଶିରେ ଅଛି, କେଉଁ ରାଶିରେ ଅବସ୍ଥାନ କରିଛି, ସେଥିରୁ ହିଁ ଜାଣିପାରିବେ କି ଆପଣମାନଙ୍କ ଜୀବନ ବିଷୟରେ। ଏବେ ଆମେ ପ୍ରତିଟି ରାଶି ବିଷୟରେ, ମାନେ ପ୍ରତିଟି ରାଶିରେ ବକ୍ରୀ ଗ୍ରହ ଅବସ୍ଥାନ କଲେ କେଉଁ ଫଳ ଦେଇଥାଏ, ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଆମେ କାଳପୁରୁଷ କୁଣ୍ଡଳୀର ମେଷ ରାଶି ବିଷୟରେ ଆଲୋଚନା କରିବା। ଯଦି ମେଷ ରାଶିରେ ଆପଣମାନଙ୍କର ବକ୍ରୀ ଗ୍ରହ ରହିଛି, ତାହେଲେ ଆପଣମାନେ ଦେଖିବେ କି ଆପଣମାନଙ୍କ ଜୀବନରେ ଆପଣମାନେ ନିଜର କୁ ଚେଷ୍ଟା କରିବେ କି ଆପଣ ନିଜର ପରିଚୟ ସୃଷ୍ଟି କରିବା ପାଇଁ, ନିଜର ଆଇଡେଣ୍ଟିଟି ସୃଷ୍ଟି କରିବା ପାଇଁ। ଆପଣମାନେ ଚାହିଁବେ କି ଆପଣମାନଙ୍କୁ ଲୋକ ଆପଣମାନଙ୍କ ନାଁରେ ଜାଣନ୍ତୁ ବୋଲି। ନିଜ ପରିଚୟ ଗୋଟେ ସମାଜରେ ସ୍ଥାପନ କରିବା ପାଇଁ ଆପଣମାନେ ଚାହିଁବେ। ନିଜର ଉପରେ ଆପଣମାନେ ଅଧିକ କାର୍ଯ୍ୟ କରିବେ। ଆପଣ ନିଜ ପରିଚୟ ସୃଷ୍ଟି କରିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିବେ, ପରିଶ୍ରମ କରିବେ। ତା ସହିତ ଆପଣମାନେ ଦେଖିବେ କି ଆପଣମାନଙ୍କର ଯୋଉ ହେଲ୍ଥ ଅଛି, ତାକୁ ମଧ୍ୟ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡିବ। କିପରି ଆପଣ ମେଣ୍ଟେନ କରୁଛନ୍ତି ନିଜ ହେଲ୍ଥକୁ, ତାହା ମଧ୍ୟ ଦେଖିବାକୁ ପଡିବ। ତା ସହିତ ଆପଣମାନେ ନିଜ କ୍ରୋଧକୁ କିପରି ନେଗେଟିଭ ୱେରେ ନ ନେଇକି ପଜିଟିଭ ୱେରେ ନଉଛନ୍ତି, ତା ସହିତ ନିଜର ଯୋଉ ଡିସିସନ ଦ୍ଵାରା, ଆକ୍ସନ ଦ୍ଵାରା ଅନ୍ୟମାନଙ୍କ ସହିତ କିପରି ଭଲ ସମ୍ପର୍କ ସ୍ଥାପନ କରିକି ରଖିପାରୁଛନ୍ତି, ତାହା ମଧ୍ୟ ଦେଖିବାକୁ ପଡିବ। ତା ସହିତ ଆପଣମାନେ ଏହା ମଧ୍ୟ ଦେଖିବେ କି ଆପଣମାନେ ଯଦି ତରତର ହେଇ କୌଣସି ଡିସିସନ ନେଉଛନ୍ତି, ତାହେଲେ ତାର ଦୁଷ୍ପରିଣାମ ମଧ୍ୟ ଆପଣମାନଙ୍କୁ ଭୋଗିବାକୁ ପଡିବ। ସେଥିପାଇଁ ଭାବିଚିନ୍ତି ଆପଣମାନେ କୌଣସି ଡିସିସନ ନେବେ। ତାପରେ ଯଦି ଆମେ ବୃଷଭ ରାଶି କଥା କହିବା, ଯଦି ଆପଣ ଦେଖନ୍ତି କି ବୃଷ ରାଶିରେ ଆପଣମାନଙ୍କର କୌଣସି ବକ୍ରୀ ଗ୍ରହ ଅବସ୍ଥାନ କରିଛି, ତାହେଲେ ଆପଣ ଜାଣିବେ କି ଆପଣମାନଙ୍କ ପୂର୍ବ ଜନ୍ମର ଅଧୁରା କର୍ମ ନିଜ ପରିବାର ପ୍ରତି ସଞ୍ଚୟ, ଧନ ସଞ୍ଚୟ ପ୍ରତି ରହିଛି। ଆପଣମାନେ ଦେଖିବେ କି ଆପଣମାନଙ୍କ ପରିବାରରେ ଗୋଟେ ଷ୍ଟାବିଲିଟି ଆଣିବା ପାଇଁ ଆପଣମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡିବ, ବହୁତ ବାରମ୍ବାର ଏଫର୍ଟ ଦେବାକୁ ପଡିବ। ଆପଣଙ୍କ ପରିବାରରେ ଅପ୍ସ ଆଣ୍ଡ ଡାଉନ ଦେଖିବାକୁ ମିଳିବ। ଆପଣମାନେ କିପରି ସଞ୍ଚୟ କରୁଛନ୍ତି ପଇସାକୁ ଏବଂ ପଇସାକୁ କିପରି ୟୁଜ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ପଡିବ। ତା ସହିତ ଆପଣମାନଙ୍କ ଖାଦ୍ୟପେୟ ସହିତ ମଧ୍ୟ ପୂର୍ବ ଜନ୍ମର ପେଣ୍ଡିଂ କର୍ମ ଜଡିତ ଅଛି, ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡିବ। ତା ସହିତ ଆପଣମାନେ ନିଜ ପରିବାରର ଯୋଉ ସଂସ୍କାର ଅଛି, ଭ୍ୟାଲ୍ୟୁ ଅଛି, ତାକୁ ନେଇକି ସାଙ୍ଗରେ ଆପଣମାନେ ଆଗକୁ ବଢିବେ। ତା ସହିତ ଆପଣମାନଙ୍କ ବାଣୀ ଉପରେ ମଧ୍ୟ ବହୁତ କିଛି ଡିପେଣ୍ଡ କରିବ।
ତା ସହିତ ଆପଣମାନେ ଯଦି ସ୍ତ୍ରୀ ଅଛନ୍ତି, ତାହେଲେ ସ୍ତ୍ରୀ ଲୋକଙ୍କ ସହିତ ମଧ୍ୟ କିଛି ପେଣ୍ଡିଂ କର୍ମ ଆପଣମାନଙ୍କର ପୂର୍ବଜନ୍ମରେ ରହିଛି। ୟାପରେ ଯଦି ଆମେ ମିଥୁନ ରାଶି କଥା କହିବା, ଯଦି ଆପଣମାନଙ୍କ ମିଥୁନ ରାଶିରେ କୌଣସି ବକ୍ରୀ ଗ୍ରହ ଅଛନ୍ତି, ତାହେଲେ ଏହା ଦେଖିବାକୁ ପଡିବ କି ଆପଣମାନେ ଲୋକଙ୍କ ସହିତ କିପରି ଡିଲ୍ କରୁଛନ୍ତି। ସେଟା ବିଜନେସ ଡିଲ୍ ବି ହେଇପାରେ। ତା ସହିତ ଆପଣମାନେ ପ୍ରାରମ୍ଭିକ ବୟସରେ ହିଁ ଆପଣମାନଙ୍କୁ ଡିସିସନ ନେବାରେ କିଛି ଅସୁବିଧା ଦେଖିବାକୁ ପଡିପାରେ। ତା ସହିତ ଆପଣମାନଙ୍କୁ ନିଜ କମ୍ୟୁନିକେସନରେ ମଧ୍ୟ ଅଧିକ କାମ କରିବାକୁ ପଡିବ। ତା ସହିତ ଆପଣମାନେ ଦେଖିବେ କି ଆପଣମାନଙ୍କ ପିଲାଙ୍କ ସହିତ ମଧ୍ୟ କିଛି କାର୍ମିକ ପୂର୍ବଜନ୍ମର ପେଣ୍ଡିଂ କର୍ମ ଜଡିତ ଅଛି। ତା ସହିତ ଆପଣମାନଙ୍କ ଯଦି ଭାଇ ଭଉଣୀ ଅଛନ୍ତି, ତାହେଲେ ମଧ୍ୟ ତାଙ୍କ ସହିତ, ସିବଲିଙ୍ଗ ଯାହାକୁ କହନ୍ତି, ତାଙ୍କ ସହିତ ମଧ୍ୟ ପୂର୍ବଜନ୍ମର କିଛି ପେଣ୍ଡିଂ କର୍ମ, ଅଧୁରା କର୍ମ ଜଡିତ ଅଛି। ତା ସହିତ ଆପଣମାନେ ଏହା ମଧ୍ୟ ଦେଖିବେ କି ଆପଣମାନେ ନିଜର ବୁଦ୍ଧିର କିପରି ଉପଯୋଗ କରୁଛନ୍ତି। ଯଦି ନିଜ ବୁଦ୍ଧି, ଆପଣମାନଙ୍କର ଯଦି ବୁଦ୍ଧି ଭ୍ରଷ୍ଟ ହେଇଯାଏ, ତାହେଲେ ବହୁତ ଗୁଡେ ପ୍ରୋବ୍ଲେମକୁ ଆପଣମାନେ ନିଜ ଆଡକୁ ଆଟ୍ରାକ୍ଟ କରିବେ। ସେଥିପାଇଁ ନିଜ ବୁଦ୍ଧିର ଠିକ ଉପଯୋଗ କରିବା ଆବଶ୍ୟକ। ତା ସହିତ ଆପଣମାନଙ୍କ ପାଖକୁ ଯୋଉ ସବୁ ଇନଫରମେସନ ଆସୁଛି, ତାର ଆପଣମାନେ କିପରି ୟୁଜ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ପଡିବ। କାରଣ ଏପରି ମଧ୍ୟ ହେଇପାରେ କି ଆପଣମାନଙ୍କ ପାଖକୁ କିଛି ଭୁଲ ଇନଫରମେସନ ଆସିପାରେ, ଯାହାଦ୍ୱାରା କି ଅସୁବିଧା ହେଇପାରେ। ତା ସହିତ ଏହା ମଧ୍ୟ ଦେଖିବେ କି ଆପଣମାନେ କୌଣସି କାମକୁ ଏକାଥରରେ ସଫଳ କରିବାକୁ ଅସୁବିଧା ହେଇପାରେ, ଆପଣଙ୍କୁ ବାର ବାର ଚେଷ୍ଟା କରିବାକୁ ପଡିପାରେ ଏବଂ ଆପଣମାନଙ୍କର ଲେଖନରେ କୌଣସି ବିଶେଷ ସ୍କିଲ୍ ରହିପାରେ, ସେଥିପାଇଁ ତା ପ୍ରତି ମଧ୍ୟ ଧ୍ୟାନ ଦେବେ, ତା ଉପରେ ମଧ୍ୟ କାମ କରିବେ। ଏ ତ ଥିଲା ମିଥୁନ ରାଶିରେ ବକ୍ରୀ ଗ୍ରହ ଥିଲେ କଣ ସବୁ କରିବେ, କଣ ନ କରିବେ। ଯଦି ତାପରେ କର୍କଟ ରାଶିରେ ଆପଣମାନଙ୍କର ବକ୍ରୀ ଗ୍ରହ ଦେଖିବାକୁ ମିଳେ ଯଦି ଆପଣମାନଙ୍କୁ ଜନ୍ମକୁଣ୍ଡଳୀରେ, ତାହେଲେ ଆପଣମାନଙ୍କୁ ଏଠାରେ ଇଣ୍ଡିକେସନ ଦିଏ କି ଆପଣମାନଙ୍କୁ ନିଜ ଇମୋସନ ଉପରେ କାର୍ଯ୍ୟ କରିବାକୁ ପଡିବ, ଭାବନା ଉପରେ କାର୍ଯ୍ୟ କରିବାକୁ ପଡିବ। ଆପଣମାନେ କେବେ ଏପରି ମଧ୍ୟ ହେଇପାରେ କି ଆପଣ ଇମୋସନାଲ ହେଇକି କୌଣସି ଭୁଲ ଡିସିସନ ନେଇପାରନ୍ତି, ତା ପ୍ରତି ଧ୍ୟାନ ଦେବେ। ଏବଂ ଆପଣମାନଙ୍କ ଯୋଉ କ୍ଲୋଜ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କ ସହିତ ଆପଣ କିପରି ରିଲେସନ ରଖୁଛନ୍ତି, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆପଣମାନେ କୁ ଛୋଟବେଳୁ ହିଁ ଘରର ରେସ୍ପନ୍ସିବିଲିଟି ଉଠେଇବାକୁ ପଡିପାରେ, ଏପରି ମଧ୍ୟ କେତେକ କ୍ଷେତ୍ରରେ ଦେଖିବାକୁ ମିଳିଛି। ଯଦି ଆପଣମାନେ ବାହାରେ ଯାଇକି କାମ କରନ୍ତି, ରୁହନ୍ତି, ତାହେଲେ ଆପଣମାନଙ୍କ ପାଇଁ ବେଶୀ ଭଲ ରହିବ। ତା ସହିତ ଆପଣମାନେ ଏହା ମଧ୍ୟ ଦେଖିବେ କି ଆପଣମାନଙ୍କର ଯୋଉ ମା ଅଛନ୍ତି ବା ମାତୃତୁଲ୍ୟ ନିୟର ଡିଅର ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ମଧ୍ୟ ପୂର୍ବଜନ୍ମର କୌଣସି ପେଣ୍ଡିଂ କର୍ମ ବା ଅଧୁରା ପେଣ୍ଡିଂ କର୍ମ ଜଡିତ ଅଛି। ଏଇଟା ଥିଲା କର୍କଟ ରାଶିର କଥା। ଯଦି ଆମେ ସିଂହ ରାଶିର କଥା କହିବା, ତାହେଲେ ଯଦି ଆମେ ସିଂହ ରାଶିରେ ଯଦି ଆପଣମାନେ ଦେଖନ୍ତି, ଆପଣମାନଙ୍କ ଜନ୍ମକୁଣ୍ଡଳୀରେ ବକ୍ରୀ ଗ୍ରହ ଅବସ୍ଥାନ କରିଛନ୍ତି, ତାହେଲେ ଆପଣମାନେ ନିଜ ରେସପେକ୍ଟକୁ ବେଶୀ ଧ୍ୟାନ ଦେବେ। ଯଦି ଆପଣମାନଙ୍କୁ କିଏ ଡିସରେସପେକ୍ଟ କରେ, ତାହେଲେ ବହୁତ ପ୍ରୋବ୍ଲେମ କ୍ରିଏଟ ହେଇଯାଇପାରେ। ଆପଣ ସମାଜରେ ସମ୍ମାନ ପାଇବା ପାଇଁ ଚେଷ୍ଟା ମଧ୍ୟ କରିବେ, ପରିଶ୍ରମ କରିବେ। ଏହା ମଧ୍ୟ ଦେଖିବାକୁ ପଡିବ କି ଆପଣମାନେ ଜୀବନରେ କେତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ମେନ୍ ସିଂହ ରାଶିରେ ବକ୍ରୀ ଗ୍ରହ ରହିବାର ଉଦ୍ଦେଶ୍ୟ ହେଲା କି ସାଧାରଣତଃ ଆପଣଙ୍କ ଭିତରେ କିଛି ମାନେ ହିଡେନ କ୍ରିଏଟିଭିଟି ଅଛି। ଏଇ ଜନ୍ମରେ ଆପଣମାନେ ସେ କ୍ରିଏଟିଭିଟିକୁ ଆଗକୁ ଆଣିକି ତା ଉପରେ କେତେ କାମ କରୁଛନ୍ତି, ତାହା ଦେଖିବାର ଅଛି। ତା ସହିତ ଆପଣମାନଙ୍କୁ ନିଜ କନଫିଡେନ୍ସ ଉପରେ ମଧ୍ୟ କାମ କରିବାର ଅଛି। ଏପରି ହେଇପାରେ କି ଆପଣମାନେ ବେଳେ ବେଳେ ନିଜକୁ ଏକ୍ସପ୍ରେସ କରିବାରେ ଅକ୍ଷମ ହେଇପାରନ୍ତି, ତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। କୌଣସି ଫାଦର ଫିଗର ହଉ ବା ଗଭର୍ଣ୍ଣମେଣ୍ଟ ଅଥରିଟି, ୟାଙ୍କ ସହିତ ଆପଣମାନଙ୍କ କାର୍ମିକ କନେକ୍ସନ ପୂର୍ବଜନ୍ମର କିଛି ନା କିଛି ରହିଛି। ଆପଣମାନେ ଏଇସବୁ ଦିଗ ପ୍ରତି ଧ୍ୟାନ ଦେବେ। ୟାପରେ ଯଦି ଆମେ କଥା ହବା, ତାହେଲେ ଏହାପର ରାଶି ହଉଛି ଆମର କନ୍ୟା ରାଶି। ଯଦି କନ୍ୟା ରାଶିରେ ଆପଣମାନେ ଦେଖନ୍ତି କି ବକ୍ରୀ ଗ୍ରହ ଅବସ୍ଥାନ କରିଛନ୍ତି, ତାହେଲେ ଆପଣମାନଙ୍କୁ ଲାଗିବ କି ମୁଁ ଜଣେ ପ୍ରୋବ୍ଲେମ ସଲଭର, କାହିଁକି ନା ଆପଣଙ୍କ ଜୀବନରେ ବାର ବାର ମାନେ ପ୍ରୋବ୍ଲେମ ଆସିବ ଆଉ ତାକୁ ଆପଣମାନେ ସଲ୍ଭ କରିବେ। ଆଉ ଏହା ମଧ୍ୟ ଦେଖିବାକୁ ମିଳିବ କି ଆପଣମାନେ ଏକାଥରେ ତାକୁ ସଲ୍ଭ କରିପାରୁନାହାନ୍ତି, ତାକୁ ସଲ୍ଭ କରିବା ପାଇଁ ବାର ବାର ଚେଷ୍ଟା କରିବାକୁ ପଡୁଛି। ଯେହେତୁ କନ୍ୟା ରାଶିରେ ବକ୍ରୀ ଗ୍ରହ ଅଛି, ତାହେଲେ ଆପଣମାନଙ୍କୁ ନିଜର ଖାଦ୍ୟପେୟ ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ତା ସହିତ ଆପଣମାନେ ଦେଖିବେ କି ନିଜର କମ୍ୟୁନିକେସନ ଆଉ ରିଲେସନସିପରେ ମଧ୍ୟ ଆପଣମାନଙ୍କୁ କିଛି ଧ୍ୟାନ ଦେବାକୁ ପଡିବ, କାମ କରିବାକୁ ପଡିବ। ତା ସହିତ ଏହା ମଧ୍ୟ ଦେଖିବାକୁ ପଡିବ କି ଆପଣମାନେ ଅନ୍ୟ ଗରିବ ଲୋକଙ୍କୁ କେତେ ସାହାଯ୍ୟ କରୁଛନ୍ତି, ସେଇଟା ମଧ୍ୟ ମୁଖ୍ୟ ବିଷୟ ଅଟେ। ଆପଣ ନିଜ କାମରେ ଏତେ ବି ବୁଡି ଯାଆନ୍ତୁନି କି ଖାଇବା ପିଇବା ଭୁଲିଯିବେ। ସେଥିପାଇଁ ଆପଣମାନଙ୍କୁ ନିଜର ଡେଲି ରୁଟିନ ଯୋଉ ଅଛି, ତାକୁ ମେଣ୍ଟେନ କରିବାକୁ, ବାଲାନ୍ସ କରିକି ଚାଲିବାକୁ ପଡିବ।
ଏ ତ ଥିଲା କନ୍ୟା ରାଶିରେ ବକ୍ରୀ ଗ୍ରହ ଥିବାର ଫଳ। ଯଦି ଆମେ ତୁଳା ରାଶି କଥା କହିବା, ତାହେଲେ ତୁଳା ରାଶିରେ ବକ୍ରୀ ଗ୍ରହ ରହି ଆପଣମାନଙ୍କୁ ନିଜ ରିଲେସନସିପକୁ କିପରି ଭଲ ରଖିବେ ତାକୁ ଇଣ୍ଡିକେଟ କରିଥାଏ। ଆପଣଙ୍କର କୌଣସି ବି ସମ୍ପର୍କ ହଉ, ତାକୁ ଯଦି ଭଲ କି ବାଲାନ୍ସ କରିକି ଚାଲିଲେ ତା ଉପରେ ଡିପେଣ୍ଡ କରିବ କି ଆପଣମାନେ କେତେ ଗ୍ରୋଥ କରିବେ। ଆପଣମାନେ ଖାସ କରିକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିପରି ବାଲାନ୍ସ ରହିଛି, ଭଲ ପାଇବା ଅଛି, ରିଲେସନସିପ ଭଲ ଅଛି, ତା ଉପରେ ଡିପେଣ୍ଡ କରିବ କି ଆପଣମାନେ କେତେ ଗ୍ରୋଥ କରିବେ। ଯଦି ବିଜନେସ କରୁଛନ୍ତି, ବିଜନେସ ପାର୍ଟନର ସହିତ ଆପଣମାନଙ୍କର କିପରି ରିଲେସନ ଅଛି ତାକୁ ମଧ୍ୟ ଦେଖିବାକୁ ପଡିବ। ତା ସହିତ ଏହା ମଧ୍ୟ ଦେଖିବାକୁ ପଡିବ କି ଆପଣମାନେ ଯୋଉ ବୈବାହିକ ଜୀବନ ବିତଉଛନ୍ତି, ଖାସ କରିକି ଏହି ତୁଳା ରାଶିରେ ଯୋଉ ବକ୍ରୀ ଗ୍ରହ ଅଛନ୍ତି, ସେ ତାହା ଇଣ୍ଡିକେସନ କରନ୍ତି କି ଆପଣମାନେ ପୂର୍ବ ଜନ୍ମରେ ବୈବାହିକ ଜୀବନରେ କିଛି ଅଧୁରା କାର୍ଯ୍ୟ ଛାଡିଥିଲେ, ଯୋଉଟା କି ଏଇ ଜନ୍ମରେ ପୁରା କରିବାକୁ ପଡିବ। ସେଥିପାଇଁ ଆପଣମାନଙ୍କ ବୈବାହିକ ଜୀବନରେ ଷ୍ଟାବିଲିଟି ଦେଖିବାକୁ ପ୍ରାୟତଃ ମିଳିବନି। ସେଥିପାଇଁ ଆପଣମାନଙ୍କୁ ବାର ବାର ଚେଷ୍ଟା କରିବାକୁ ପଡିବ। ଆପଣ ଯଦି ଜଣେ ସ୍ତ୍ରୀ ଲୋକ ଅଛନ୍ତି, ତାହେଲେ ଅନ୍ୟ ସ୍ତ୍ରୀ ଲୋକଙ୍କ ସହିତ କିପରି ସମ୍ପର୍କ ଅଛି ତାକୁ ମଧ୍ୟ ଦେଖିବାକୁ ପଡିବ, ଭଲ ସମ୍ପର୍କ ଅଛି କି ନାହିଁ। ଏ ତ ଥିଲା ତୁଳା ରାଶି ବିଷୟରେ। ଯଦି ବିଛା ରାଶିରେ ବକ୍ରୀ ଗ୍ରହ ଆପଣମାନେ ଦେଖିବାକୁ ପାଆନ୍ତି, ତାହେଲେ ଆପଣଙ୍କ ଜୀବନରେ ବହୁତ ଅପ୍ସ ଡାଉନ ଆସିବ, ଟ୍ରାନ୍ସଫରମେସନ ହଠାତ୍ ଘଟିବ। ତା ସହିତ ଆପଣମାନଙ୍କ ଭିତରେ କିଛି ରିସର୍ଚିଂ ସ୍କିଲ୍ ମଧ୍ୟ ରହିଛି, ଯାହାକି ପୂର୍ବ ଜନ୍ମରୁ ଆସିଛି, ତାକୁ ମଧ୍ୟ ଧ୍ୟାନ ଦେବେ। ତା ସହିତ ଏହା ମଧ୍ୟ ଦେଖିବେ କି ଆପଣମାନଙ୍କର ମନରେ ଏପରି କିଛି ଭାବନା ଲୁଚି ରହିଥାଇପାରେ, ଯାହାକି ଆପଣ ଅନ୍ୟମାନେ ସହଜରେ ଜାଣିପାରିବେନି। ଏହାଦ୍ୱାରା ଆପଣମାନଙ୍କୁ ଏଂଜାଇଟି, ଡିପ୍ରେସନର ଶିକାର ମଧ୍ୟ ହେବାକୁ ପଡିପାରେ, ତା ପ୍ରତି ମଧ୍ୟ ଧ୍ୟାନ ଦେବେ। ତା ସହିତ ଆପଣମାନେ ଅନ୍ୟମାନଙ୍କର ଯୋଉ ଜୀବନରେ ଅପ୍ସ ଡାଉନ ଚାଲିଛି ତାକୁ ମଧ୍ୟ ଦୂର କରିବାକୁ ଚେଷ୍ଟା କରିବେ ଏବଂ ଦୂର କରିପାରିବେ ମଧ୍ୟ। ତା ସହିତ ଆପଣମାନେ ଯଦି ଚାହାନ୍ତି, ତାହେଲେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଶିଖିପାରିବେ। ତା ସହିତ ଆପଣମାନଙ୍କ ଇଣ୍ଟରନାଲ ରିଲେସନସିପ, ସେକ୍ସୁଆଲ ରିଲେସନସିପ, ଶାଶୁ ଶ୍ୱଶୁର ଏମାନଙ୍କ ସହିତ ଆପଣମାନଙ୍କର ପେଣ୍ଡିଂ କର୍ମ ମଧ୍ୟ ଜଡ଼ିତ ଥିବାର ଶୋ କରୁଛି। ତା ସହିତ ଆପଣମାନେ ବେଳେ ବେଳେ ଦେଖିବେ କି ଏପରି ମାନେ ଯୋଉ ଜାଗାରୁ ଭାବି ନଥିବେ ସେଇ ଜାଗାରୁ ମଧ୍ୟ ଆପଣମାନଙ୍କୁ ପ୍ରୋବ୍ଲେମ ଆସିପାରେ। ଏବଂ ଯଦି ଇନ୍ସୁରାନ୍ସର ପଇସା ପାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ବାର ବାର ପରିଶ୍ରମ କରିବାକୁ ପଡିବ, ବାର ବାର ଏଫର୍ଟ ଦେବାକୁ ପଡିବ। ଆପଣ ଯଦି ଏମର୍ଜେନ୍ସି ଆଉ ଇନ୍ସୁରାନ୍ସ ଫିଲ୍ଡରେ ଯାଆନ୍ତି, ତାହେଲେ ମଧ୍ୟ ଆପଣମାନେ ଭଲ କରିପାରିବେ। ଆପଣମାନେ ଦେଖିବେ କି ଏପରି ମଧ୍ୟ ସମୟ ଆସିବ କି ଯେତେବେଳେ ଲାଗିବ କି ସବୁ ସରିଗଲା, ଆଉ କିଛି ହୋପ୍ ରହିବନି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସବୁ ଠିକ ହେଇଯିବ। ଏଇଟା ଥିଲା ବିଛା ରାଶି ବିଷୟରେ। ଯଦି ଧନୁ ରାଶିରେ ଆପଣମାନଙ୍କର ବକ୍ରୀ ଗ୍ରହ ଅବସ୍ଥାନ କରନ୍ତି, ତାହେଲେ ଆପଣମାନେ ଦେଖିବାକୁ ପାଇବେ କି ଆପଣମାନଙ୍କର ବିଲିଫ ସିଷ୍ଟମ ଉପରେ ଆପଣମାନଙ୍କୁ କାମ କରିବାକୁ ପଡିବ। ଆପଣମାନଙ୍କର ଯୋଉ ପୂର୍ବ ଜନ୍ମର ପେଣ୍ଡିଂ କର୍ମ, ତାହା ଆପଣମାନଙ୍କ ଗୁରୁ ଏବଂ ପିତାଙ୍କ ସହିତ ଜଡ଼ିତ ଅଟେ। ତାଙ୍କ ସହିତ ଆପଣମାନଙ୍କ ରିଲେସନସିପ କିଛି ଡିଷ୍ଟର୍ବାନ୍ସ ହେଇପାରେ, ଅପ୍ସ ଡାଉନ ଆସିପାରେ ଏବଂ ତାଙ୍କ ବିଲିଭ ଉପରେ ଆପଣମାନେ ପ୍ରଶ୍ନ ଉଠେଇ ପାରନ୍ତି। ତା ସହିତ ଆପଣମାନେ ଯୋଉ ପୁରାଣ, ଆମର ଯୋଉ ପୌରାଣିକ ଇତିହାସ ଅଛି, ତାକୁ ମଧ୍ୟ ପଢିବାକୁ ବହୁତ ଇଚ୍ଛା ରଖିବେ। ତା ସହିତ ଆପଣମାନେ ବିଦେଶରେ ଯାଇକି ରହିପାରନ୍ତି ଏବଂ ବିଦେଶରେ ଯୋଉ ବିଭିନ୍ନ କଲଚରର ଲୋକ ଅଛନ୍ତି ତାଙ୍କ ସହିତ ଡିଲ୍ କରିପାରନ୍ତି। ଆପଣମାନଙ୍କର ଭାଗ୍ୟରେ ମଧ୍ୟ ଅପ୍ସ ଡାଉନ ଦେଖିବାକୁ ମିଳିବ। ତା ସହିତ ଆପଣମାନେ ନିଜର କେତେ ଜ୍ଞାନକୁ ଗ୍ୟାଦର କରିପାରୁଛନ୍ତି, ତାହା ମଧ୍ୟ ଆପଣମାନଙ୍କର ଯୋଉ ପୂର୍ବଜନ୍ମର ପେଣ୍ଡିଂ କର୍ମ ଉପରେ ନିର୍ଭର କରେ, ଆପଣମାନେ କେତେ ନଲେଜ ଗ୍ୟାଦର କରିପାରୁଛନ୍ତି। ନେକ୍ସଟ ହଉଛି ମକର ରାଶି। ମକର ରାଶିରେ ବକ୍ରୀ ଗ୍ରହ ରହି ଆପଣମାନଙ୍କୁ ଇଣ୍ଡିକେସନ ଦିଅନ୍ତି ନିଜ କ୍ୟାରିୟର ବିଷୟରେ। ଆପଣମାନଙ୍କ କ୍ୟାରିୟରରେ ଅପ୍ସ ଡାଉନ ଆସିପାରେ। ତା ସହିତ କୌଣସି ଫାଦର ଫିଗର ବା ଗଭର୍ଣ୍ଣମେଣ୍ଟ ଅଥରିଟି ଏମାନଙ୍କ ସହିତ ଆପଣମାନଙ୍କର ପୂର୍ବଜନ୍ମର କାର୍ମିକ ରିଲେସନ ରହିପାରେ, ତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ତା ସହିତ ଆପଣମାନେ ଯୋଉ ବି ଯଦି କିଛି ଖରାପ କାର୍ଯ୍ୟ କରୁଛନ୍ତି, ତାହାର ଫଳ ମଧ୍ୟ ସାଙ୍ଗେ ସାଙ୍ଗେ ଏଇ ଜନ୍ମରେ ଆପଣମାନଙ୍କୁ ମିଳିପାରେ। ସେଥିପାଇଁ ନିଜ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆପଣମାନେ ଏପରି କିଛି କାର୍ଯ୍ୟ ଚୁଜ୍ କରିପାରନ୍ତି ଯାହାକି ଆପଣମାନେ ପୂର୍ବ ଜନ୍ମରୁ କରି ଆସୁଛନ୍ତି। ସେଥିପାଇଁ ଆପଣମାନେ ନିଜର ଅନ୍ତରାତ୍ମାର କଥା ଶୁଣନ୍ତୁ ଆଉ ନିଜ କ୍ୟାରିୟର ଚୁଜ୍ କରନ୍ତୁ। ଏପରି ମଧ୍ୟ ହୋଇପାରେ କି ଆପଣମାନେ 30 ବା 36 ବର୍ଷ ପରେ କିଛି ଗୋଟେ ନୂଆ କ୍ୟାରିୟର ଷ୍ଟାର୍ଟ କରିପାରନ୍ତି। ତାପରେ ନେକ୍ସଟ ହଉଛି କୁମ୍ଭ ରାଶି। ଯଦି କୁମ୍ଭ ରାଶିରେ ଆପଣମାନେ ଦେଖନ୍ତି କି ବକ୍ରୀ ଗ୍ରହ ଅଛି, ତାହେଲେ ସେ ଆପଣମାନଙ୍କୁ ନିଜ ସୋସାଇଟି ଆଉ ଫ୍ରେଣ୍ଡ ପ୍ରତି କର୍ତ୍ତବ୍ୟକୁ ଶୋ କରେ, ଇଣ୍ଡିକେସନ ଦିଏ। ଆପଣମାନେ କିପରି ଅନ୍ୟମାନଙ୍କ ଉପକାର କରୁଛନ୍ତି ଏବଂ ସୋସାଇଟିକୁ ଗୋଟେ ଲେଭେଲକୁ ନେଇକି ଯାଉଛନ୍ତି, ତାହା ଡିପେଣ୍ଡ କରେ। ତା ସହିତ ଆପଣମାନେ ନିଜର ମାନବିକତା କେତେ ୟୁଜ କରୁଛନ୍ତି, ତାହାକୁ ମଧ୍ୟ ଦେଖିବାକୁ ଏଇ ଜନ୍ମରେ ପଡିଥାଏ। ତା ପ୍ରତି ମଧ୍ୟ ଧ୍ୟାନ ଦେବେ। ଆପଣ ଯାହା ଡିଜର୍ଭ କରନ୍ତି, ତାହାକୁ ପାଇବା ଆପଣଙ୍କ ପାଇଁ କଷ୍ଟ ହେଇପାରେ, ବହୁତ ଚେଷ୍ଟା କରିବାକୁ ପଡିପାରେ। ଆପଣମାନଙ୍କୁ ସ୍ପେସ୍, ଆଷ୍ଟ୍ରୋନୋମି, ଆଷ୍ଟ୍ରୋଲୋଜିରେ ବିଶେଷ ରୁଚି ରହିପାରେ। ତା ସହିତ ଆପଣମାନେ ଏହା ମଧ୍ୟ ଦେଖିବେ କି ଯଦି ବିଦେଶରେ ଯାଇକି କାମ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବିଶେଷ ଭଲ ରହିବ। ତା ସହିତ ଯଦି ନୂଆ ଟେକ୍ନୋଲୋଜି, ଇଣ୍ଟରନେଟର ସାହାଯ୍ୟ ନେଉଛନ୍ତି, ତାହେଲେ ବହୁତ କିଛି ଜୀବନରେ ଆଚିଭ ମଧ୍ୟ କରିପାରିବେ। ସାଧାରଣତଃ ଆପଣମାନଙ୍କୁ କିଛି ବିଶେଷ ଉଦ୍ଦେଶ୍ୟ ନେଇକି ପୃଥିବୀ ପୃଷ୍ଠକୁ ପଠାଯାଇଛି। ତାପରେ ହଉଛି ଶେଷ ରାଶି ମୀନ ରାଶି। ଯଦି ମୀନ ରାଶିରେ ବକ୍ରୀ ଗ୍ରହ ଦେଖନ୍ତି, ତାହେଲେ ଜାଣିବେ କି ଆପଣମାନଙ୍କର ଆଧ୍ୟାତ୍ମିକ ଦିଗ ପ୍ରତି କିଛି ପୂର୍ବଜନ୍ମର ଅଧୁରା କର୍ମ ବାକି ରହିଛି। ଆପଣମାନଙ୍କର ଗୁରୁଙ୍କ ପ୍ରତି, ଜେଜେବାପା ଜେଜେମାଙ୍କ ପ୍ରତି ଅଧୁରା ପୂର୍ବଜନ୍ମର କିଛି ପେଣ୍ଡିଂ କର୍ମ ଜଡିତ ଅଛି। ସେଥିପାଇଁ ଜେଜେବାପା, ଜେଜେମା, ଅଜା ଆଈଙ୍କର ଆଶୀର୍ବାଦ ନେବେ। ତା ସହିତ ଜୀବନରେ କିଛି ସାକ୍ରିଫାଇସ୍ ମଧ୍ୟ କରିବାକୁ ପଡିପାରେ ଏବଂ ଯାହା ବି କିଛି ଜ୍ଞାନ ଅର୍ଜନ କରିବେ, ତାକୁ ଅନ୍ୟମାନଙ୍କ ଉପକାରରେ କିପରି ଲଗାଉଛନ୍ତି, ତାହା ମଧ୍ୟ ଦେଖିବାର ଅଛି। ତା ସହିତ ଆପଣମାନଙ୍କୁ ମେଡିଟେସନ, ଆଧ୍ୟାତ୍ମିକତା, ଯୋଗ ଏଇ ପ୍ରତି ବାର ବାର ପ୍ରୟାସ କରିବାକୁ ପଡିପାରେ। ତା ସହିତ ଆପଣମାନଙ୍କୁ ପୂର୍ବ ଜନ୍ମରୁ କିଛି ସ୍ପିରିଚୁଆଲ ସ୍କିଲ୍ ଆପଣମାନଙ୍କୁ ମିଳିପାରେ, ଆପଣମାନଙ୍କ ପାଖରେ ଥାଇପାରେ କୌଣସି ସ୍କିଲ୍ ପୂର୍ବ ଜନ୍ମର। ଏ ତ ଥିଲା ମୀନ ରାଶିରେ ଯଦି ବକ୍ରୀ ଗ୍ରହ ଥାନ୍ତି, ତାହେଲେ ତାର କି ଫଳ। ଏ ତ ଥିଲା ଆପଣମାନେ ଯୋଉ ବକ୍ରୀ ଗ୍ରହର ପ୍ଲେସମେଣ୍ଟରୁ କିପରି ନିଜ ଜୀବନର ଗୂଢ ରହସ୍ୟ ବିଷୟରେ ଜାଣିପାରିବେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।